ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂତଳମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ ତୀରା, ଜ୍ଞାନ ବିଜ୍ଞାନ ପ୍ରଦୋଷିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ। ମୋର ସହପାଠୀ ଏବଂ ମୋଠାରୁ ବଡ଼ ସମସ୍ତ ପିଲାଙ୍କୁ ଆଜିର ଏହି ପବିତ୍ର ଉତ୍କଳ ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏହି ଦିନ ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନ ଆମ ଓଡ଼ିଶା ଏକ ସମ୍ପୂର୍ଣ୍ଣ ରାଜ୍ୟ ଭାବେ ପରିଗଣିତ ହେଲା। ପୂର୍ବରୁ ଆମ ରାଜ୍ୟ ବୋଲି ଗୋଟେ ରାଜ୍ୟ ନଥିଲା, ଓଡ଼ିଆ ବୋଲି ଗୋଟେ ଭାଷା ନଥିଲା, ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ଆମର ଲୋକ ଥିଲେ, ଓଡ଼ିଆ ଲୋକ ଥିଲେ, କିନ୍ତୁ ସେମାନେ ବିଚ୍ଛିନ୍ନ ଭାବରେ ରହିଥିଲେ। ଆମର ଓଡ଼ିଶାର କେତେକ ଲୋକଙ୍କ ମହତ୍ତ୍ୱପୂର୍ଣ୍ଣ କର୍ମ ଦ୍ୱାରା ଏହା ସମ୍ଭବ ହୋଇପାରିଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଏକ ସ୍ୱାଧୀନ ରାଜ୍ୟ ଭାବେ ପରିଗଣିତ ହେଲା। ଏହି କାର୍ଯ୍ୟକୁ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କବିବର ରାଧାନାଥ ରାୟ ଆଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ନିଜ କାର୍ଯ୍ୟ ମାଧ୍ୟମରେ ଏହାକୁ କରିଛନ୍ତି, ଆଉ କବିମାନେ ନିଜର କବିତା ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆମ ମନରେ ଓଡ଼ିଆ ପ୍ରତି ଭକ୍ତିଭାବ ସୃଷ୍ଟି କରିଛନ୍ତି। ଏହି ଦିନ ଆମେ ସମସ୍ତେ ଶପଥ କରିବା ଯେ ଆମର ସେହି ମହାନ ଲୋକମାନଙ୍କର ପୂଜା କରିବା ଏବଂ ସେଇମାନଙ୍କୁ ମନେ ରଖିବା ଏବଂ ଆମ ଓଡ଼ିଆକୁ ସବୁବେଳେ ସମ୍ମାନ ଦେବା। କାରଣ ଗଙ୍ଗାଧର ମେହେର କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେହେତୁ ଆମ ମାତୃଭାଷା ଉଚ୍ଚ ନଥିବ, ତେବେ ଆମେ କେବେ ଉଚ୍ଚ ହୋଇପାରିବା ନାହିଁ। ଆମ ମାତୃଭାଷାକୁ ଆମେ ସମ୍ମାନ ଦେବା ଆଉ ମାତୃଭାଷାକୁ ଆମେ ସବୁବେଳେ ଆଗରେ ରଖିବା। ଆମେ ଯେଉଁ ଭାଷା ବି ଜାଣିବା, କିନ୍ତୁ ତା ମଧ୍ୟରେ ମାତୃଭାଷା ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ମାକୁ ଛାଡ଼ିକି ପିଲା କେବେ ହୋଇପାରେ ନାହିଁ। ଏହି ଗୀତରେ ଆଉ ଗୋଟେ ଗୀତ ଅଛି, ମା ମା ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ଭାଇକୁ ପାଇଲି ନାହିଁ। ସେତେବେଳେ ଆମ ଓଡ଼ିଶା ବୋଲି ରାଜ୍ୟ ନଥିଲା, କିନ୍ତୁ ସେଇମାନଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଗଣିତ ହେଉଛି। ଏତିକି କହି ମୋ ବକ୍ତବ୍ୟ କରୁଛି। ଜୟ ହିନ୍ଦ।
ପିଲାମାନେ, ଆମେ ଆଜି ଏଠି କାହିଁକି ଏକତ୍ରିତ ହେଇଛେ, ତାହା ତମମାନଙ୍କ ଭିତରୁ ପିଲାମାନେ କହିସାରିଲେଣି। ଆଜିର ଏ ଉତ୍କଳ ଦିବସରେ ଉପସ୍ଥିତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଆମ ଓଡ଼ିଶା ମାର ଜନ୍ମ ଦିବସ। ଆଜିର ଦିନରେ, ମସିହା ନୁହେଁ, ଆଜିର ଦିନରେ ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ। ଏହା ପୂର୍ବରୁ ମୁଁ କହୁଥିଲି, ଓଡ଼ିଶା ବୋଲି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ନଥିଲା। ସେତେବେଳେ ଏ ଓଡ଼ିଶାର କିଛି ଅଂଶ ଆନ୍ଧ୍ରରେ ଥିଲା, କୋରାପୁଟ, ଶ୍ରୀକାକୁଲମ, ବିଜୟନଗରମ, ବୁଝିଗଲା, ଏପଟେ ସୁନ୍ଦରଗଡ଼, ଏପଟ ସାଇଡ଼ଟା, ସେପଟେ ବାଲେଶ୍ୱର ଫାଲେଶ୍ୱର, ଏଗୁଡ଼ା ଥିଲା ଆମର ପଶ୍ଚିମବଙ୍ଗରେ। ଆଉ ଫାଳେ ଥିଲା ବିହାରରେ। ଆନ୍ଧ୍ରପ୍ରଦେଶ, ପୁରୀ ଫୁରୀ ଏଗୁଡ଼ା ସବୁ ଆମର ଥିଲା କୋଉ ପଟେ? ବ୍ରହ୍ମପୁର ଫରମପୁର ଏଗୁଡ଼ା ସବୁ ଥିଲା ଆମର। ତେଣୁ ଗୋଟେ ସ୍ୱତନ୍ତ୍ର ଓଡ଼ିଆ ଭାଷା ବୋଲି କେହି ମାନେ ସମ୍ମାନ ଦେଉନଥିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇନଥିଲା ଭାରତରେ ଓଡ଼ିଶା ବୋଲି ଗୋଟେ ଭାଷା, ଓଡ଼ିଶା ବୋଲି ଗୋଟେ ପ୍ରଦେଶ କିଛି ନଥିଲା। ସେତେବେଳେ ଆମର ପ୍ରଥମ MA, ପ୍ରଥମ ଇଂଲିଶ MA, ପ୍ରଥମ ଓକିଲ ସେ ଥିଲେ ପ୍ରଥମ ମଧୁସୂଦନ ଦାସ। କଟକର ସତ୍ୟବତପୁରରେ ତାଙ୍କର ଜନ୍ମ। ସେ ଦେଖିଲେ ଓଡ଼ିଶା ବୋଲି କୌଣସି ଗୋଟା ଦେଶ ନାହିଁ, ପ୍ରଦେଶ ନାହିଁ। ତେଣୁ ସେ ଆମର ଗୋପବନ୍ଧୁ ଦାସ, ସେ ମଧ୍ୟ ସେତେବେଳେ ଜଣେ ସୁନାମଧନ୍ୟ ସମାଜସେବୀ ଏବଂ ଜଣେ ଓକିଲ ଥିଲେ। ରାଜା ବ୍ରହ୍ମପୁରର କୃଷ୍ଣଚନ୍ଦ୍ର ଦେବ ସେତେବେଳେ ଥିଲେ, ଆମର ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ତା ସହିତ ଆମର ଅନ୍ୟାନ୍ୟ ସୁରେନ୍ଦ୍ର ସାଏ ଦେଶ ସ୍ୱାଧୀନ ପାଇଁ ଲାଗିଥିଲେ, କିନ୍ତୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଏଇମାନେ ମୁଖ୍ୟ ଭୂମିକା ନେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ। ସେ ତ ଦେଶ ସ୍ୱାଧୀନ ପାଇଁ ସମସ୍ତେ ଲାଗିଥିଲେ, କିନ୍ତୁ ସ୍ୱତନ୍ତ୍ରଟା ଓଡ଼ିଶା ହବ ଏ କାର୍ଯ୍ୟକ୍ରମକୁ ଏଇମାନେ ବଢ଼େଇଥିଲେ। ଆମର ରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ପ୍ରମୁଖ ଭୂମିକା ଥିଲା। ଆମର ଗୋପବନ୍ଧୁଙ୍କର ପ୍ରମୁଖ ଭୂମିକା ଥିଲା, ମଧୁସୂଦନ ଦାସଙ୍କ ଭୂମିକା ଥିଲା, ମହତାବ ମଧ୍ୟ ଥିଲେ, ବିଜୁ ପଟ୍ଟନାୟକ ଥିଲେ। ତେଣୁ ଏମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଚାହିଁଥିଲେ। ପ୍ରଦେଶ ଗଠନ ହେବା ପାଇଁ ହେଲେ ଦେଶର ସ୍ୱୀକୃତି ଦରକାର। ଦେଶର ସ୍ୱୀକୃତି କିଏ ଦେବ? ସେତେବେଳେ ତ ଆମକୁ ଇଂରେଜମାନେ ଶାସନ କରୁଥିଲେ। ତେଣୁ ଏ ଇଂରେଜ ଦରବାରରେ ସ୍ୱର ଉଠିଲା ମଧୁସୂଦନ ଦାସଙ୍କର, ଗୋପବନ୍ଧୁ ଦାସଙ୍କର, କୃଷ୍ଣଚନ୍ଦ୍ର ଗଜପତିଙ୍କର, ଦେବଙ୍କର, ଏଇମାନଙ୍କର ସ୍ୱର ଉତ୍ତୋଳନ ହେଲା ଯେ ଆମେ ଓଡ଼ିଆ, ଆମର ଓଡ଼ିଆ ଗୋଟେ ଦେଶ ପ୍ରଦେଶ ଅଛି, ଆମର ଓଡ଼ିଆ ଗୋଟେ ଭାଷା ଅଛି, ତେଣୁ ଆମକୁ ସ୍ୱତନ୍ତ୍ର ପ୍ରଦେଶ କରାଯାଉ। ଇଂରେଜ କାନରେ ସେଇଟା ବାଜିଲା, ବହୁତ ଲେଖାଲେଖି ହେଲା, ବହୁତ। ତାପରେ ଲୋକମାନେ ସ୍ୱର ଉତ୍ତୋଳନ କଲେ, ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଚାହୁଁନୁ, ଯାହାର ପ୍ରତିନିଧିତ୍ୱ କରିଥିଲେ ଡକ୍ଟର ଆମର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଓ ରାଜା କୃଷ୍ଣଚନ୍ଦ୍ର ଗଜପତି। ଏମାନେ ସ୍ୱର ଉତ୍ତୋଳନ କଲେ। ଇଂରେଜମାନେ ସେଇଟା ଗ୍ରହଣ କଲେ ଏବଂ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଦେଶ ଆମ ପ୍ରଦେଶ ଓଡ଼ିଶା ଜନ୍ମଲାଭ କଲା। କିନ୍ତୁ ବଡ଼ ଦୁଃଖର ବିଷୟ, ସେତେବେଳକୁ ଆମର ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ, ସେ ଆଉ ଏ ଜଗତରେ ନଥିଲେ। ସେ ହେଉଛନ୍ତି କିଏ? ଆମର ମଧୁସୂଦନ ଦାସ। ସେ 1934 ମସିହାରେ ଦେଶ ଏ ପ୍ରଦେଶ ହେବା ପୂର୍ବରୁ 2 ବର୍ଷ ପୂର୍ବରୁ ସେ ଆଖି ଦେଇଥିଲେ, ବୁଝିଲା। ତେଣୁ ତାଙ୍କର ଅବଦାନ ଅତି ମହାନ, ଅବିସ୍ମରଣୀୟ। ଆମେ ତାଙ୍କୁ କେବେ ଭୁଲିପାରିବା ନାହିଁ, ତାଙ୍କର କାର୍ଯ୍ୟ କେବେ ଭୁଲିପାରିବା ନାହିଁ। ଏବଂ ତାଙ୍କ ବିଷୟରେ ତ ଅନେକ କଥା ଅଛି, ଆମେ ସେ କିଭଳି ଉତ୍କଳ ଟ୍ୟାନେରୀ କରିଥିଲେ। ଗୋଟେ ଜୋତା ଯଦି ନଷ୍ଟ ହେଇଯାଇଥିଲା ଦେଖୁଥିଲେ, ସେ ଗଦା ଗଦା ଜୋତା ପୋଡ଼ି ଦେଉଥିଲେ। ଉତ୍କଳ ଟ୍ୟାନେରୀ ତାଙ୍କର ବନ୍ଧା ପଡ଼ିଗଲା, ତଥାପି ସେ ଭ୍ରୂକ୍ଷେପ କଲେନି। ଗାଈ ରଖିଥିଲେ, ମାଗଣା ପିଲାମାନଙ୍କୁ କ୍ଷୀର ଦେଉଥିଲେ। ଏଇ ତମ ଛୋଟ ଛୋଟ ବହିରେ ସବୁ ପଢ଼ା ହେଉଛି ନା ନାଇଁ? ତେଣୁ ବହୁତ ଅବଦାନ ସେମାନଙ୍କର ଥିଲା, ବହୁତ ସମାଜସେବୀ ସେମାନେ ଥିଲେ। ଏହି ଦିନ ଯେତେବେଳେ ଆମେ ପାଳନ କରିବା, ଆମେ ନିଶ୍ଚିତ ଭାବେ ତାଙ୍କ କଥା ମନେ ରଖିବା ଏବଂ ଆମେ ପର ସମାଜକୁ ସେବୀ ହେବା, ପରୋପକାରୀ ହେବା, ପର ପାଇଁ କିଛି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଏଇ ମଧୁସୂଦନ ଯେଉଁଠି ଜନ୍ମଲାଭ କରିଥିଲେ, ମାନେ ଆମର ଗୋପବନ୍ଧୁ ଦାସ ଯେଉଁଠି ଜନ୍ମଲାଭ କରିଥିଲେ, ଆମେ ନିଜକୁ ଆମେ ଗର୍ବ ଅନୁଭବ କରିବା ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା, ବୁଝିଲ? ତେଣୁ ଆଜିର ଦିନରେ ଆମେ ଏଇ ଉତ୍କଳ ଦିବସକୁ ଆମେ ପାଳନ କରୁଛେ। ତାର ଐତିହ୍ୟ ଇତିହାସକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛେ। ଆଉ ଏଇଭଳି ଭାବରେ ଆମେ ଆମକୁ ଯେଉଁମାନେ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି, ଆମେ ତାଙ୍କୁ ମନେ ପକାଇବା ଏବଂ ତାଙ୍କର କାର୍ଯ୍ୟ ପ୍ରତି ଆମେ ନିଶ୍ଚିତ ଭାବରେ କ'ଣ କରିବା, ସେଇ କାର୍ଯ୍ୟ କରିବା ପାଇଁ ତାଙ୍କରି ପଥ ଅନୁସରଣ କରିବା। ଆଜିର ଦିବସରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।